Hello student, welcome to this YouTube channel. ଆଜି ଆମେ କୌଣସି ଲେକ୍ଚର ଡିସ୍କସ୍ କରିବାନି। ଆଜି ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନେଇ ମୁଁ ଆସିଛି। ତୁମେ ସବୁ ଜାଣିଥିବ ପିଲାମାନେ, ଏହି ଯେଉଁ ଚ୍ୟାନେଲ୍ ରହିଛି ଏଠି ଆମେ ବେସିକାଲି ଡିସ୍କସ୍ କରୁଛନ୍ତି ନା ଆମର ଯେଉଁ ସିପେଟ୍ ଏକ୍ଜାମ୍ ରହିଲା ସେଥିରେ ଆମର କେମିଷ୍ଟ୍ରି ପାର୍ଟ ଆମେ ଡିସ୍କସ୍ କରୁଛନ୍ତି। ଆକ୍ଚୁଆଲି ସିପେଟ୍ରେ ତ ଆମର ଗୁଡ଼ାଏ ଟପିକ୍ ଆମର ଏକ୍ଜାମ୍ ହେଉଛି, ଯେମିତି ଫିଜିକ୍ସ ହଉ, ମ୍ୟାଥ୍ ହଉ, ବାୟୋଲୋଜି ହଉ, ହିଷ୍ଟ୍ରି, ପଲିଟିକାଲ, ଯେକୌଣସି ଆମର +3 ସବଜେକ୍ଟ ଥାଉଛି ତାର ସବୁଗୁଡ଼ା ଆମର କ'ଣ ଏକ୍ଜାମ୍ ହେଉଛି। ଆମର କେଉଁ ପାଇଁ ଏକ୍ଜାମ୍ ହେଉଛି ନା ଆମର ଯେଉଁମାନେ ପିଜି କରିବେ ସେମାନଙ୍କ ପାଇଁ ଏକ୍ଜାମ୍ ହେଉଛି। ତ ଆମର ଯେଉଁ ଚ୍ୟାନେଲ୍ ରହିଲା ବେସିକାଲି ଆମେ ଚ୍ୟାନେଲ୍ କ'ଣ କରୁଛନ୍ତି ନା କେମିଷ୍ଟ୍ରି ରିଲେଟେଡ୍ ଜିନିଷ ଆମେ ଡିସ୍କସ୍ କରୁଛନ୍ତି ଏଠି। That means ଆମର ଯେଉଁ କେମିଷ୍ଟ୍ରି ରହିଲା ଏ କେମିଷ୍ଟ୍ରି ତୁମର ଏଇଦର ସିପେଟ୍ ଏକ୍ଜାମ୍ରେ ଆସିପାରିବ, ନହେଲେ ନିଟ୍ ଆସିପାରିବ, ନହେଲେ ଜେଇ ଆସିପାରିବ, କିମ୍ବା ଏହାପରେ ତୁମେ ଯେଉଁ ପିଜି ପାଇଁ ଯେମିତି ଏକ୍ଜାମ୍ ଦେବ IIT jam, ବୁଝିପାରିଲ, ଏସବୁ ପାଇଁ ତୁମକୁ ବହୁତ ବେନିଫିଟ୍ ରହୁଥିବ। ତ ଯେଉଁମାନେ ବି କିଛି ଡାଉଟ୍ ରହୁଛି ନିହାତି ତୁମେ ତୁମର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ତୁମର ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଗୋଟେ ଗ୍ରୁପ୍ ବନା ହେଇଛି, ଯେଉଁଟାକି ଆମର ହେଉଛି ଏଟମିକ୍ ଷ୍ଟ୍ରକ୍ଚର। ତ ତୁମେ ଏଟମିକ୍ ଷ୍ଟ୍ରକ୍ଚର ପୁରା ସିକ୍ୱେନ୍ସ ଦେଖି ଦେଖି ଆସିବ, ଦେନ୍ ତୁମେ ଜାଣିପାରିବ ଆକ୍ଚୁଆଲି କଣ୍ଟେଣ୍ଟ କାହାକୁ କୁହାଯାଏ, ବୁଝିପାରିଲ। ଏଠି କୌଣସି ପ୍ରକାର ଆଲତୁ ଫାଲତୁ କଥା ଡିସ୍କସନ୍ ନାହିଁ, କେବଳ ଆମେ କ'ଣ ପାଠପଢ଼ା ଜିନିଷ ଆମେ ଡିସ୍କସ୍ କରୁଛନ୍ତି ଏଠି, ବୁଝିପାରିଲା। ଯଦି ବି ତୁମକୁ କିଛି ଫିଲ୍ ହୁଏ ଯେ ଏପଟ ସେପଟ କିଛି କଥା ଡିସ୍କସ୍ ହେଉଛି, ନିହାତି ତୁମେ କମେଣ୍ଟ ସେକ୍ସନ୍ ଜଣାଇବ, ଯେଉଁଟାକି ମୁଁ ନେକ୍ସଟ ଯେଉଁ ଲେକ୍ଚର ମୁଁ ଡିସ୍କସ୍ କରିବି ସେଠି ଜିନିଷକୁ ଏଭଏଡ଼ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ବର୍ତ୍ତମାନ ମେନ୍ ଜିନିଷକୁ ଆସିବା। ବର୍ତ୍ତମାନ ତୁମର ପିଜିର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ବାହାରି ପଡ଼ିଲାଣି ଏବଂ ବିଇଡ଼ିର ମଧ୍ୟ ବର୍ତ୍ତମାନ ମେରିଟ୍ ଲିଷ୍ଟ ବାହାରି ପଡ଼ିଲାଣି। ତ ଯେଉଁମାନେ ବି ଆମର ଇଦର ପିଜି କରିଥିଲ, ଏଣ୍ଟ୍ରାନ୍ସ ଦେଇଥିଲ, କିମ୍ବା ତୁମେ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ଦେଇଥିଲ, ତ ବର୍ତ୍ତମାନ ଯେଉଁମାନଙ୍କର ସ୍କୋର କେତେ ରହିଛି ସେମାନେ ସେମାନଙ୍କର ଲେଭେଲ୍ ଦେଖି ଜାଣିପାରୁଥିବେ ସେମାନଙ୍କୁ ଏ ବର୍ଷ ସିଟ୍ ମିଳିବ ନା ନ ମିଳିବ, ଠିକ୍ ଅଛି। ସେକେଣ୍ଡ ଜିନିଷ, ଯଦି ତୁମେମାନେ ଚାହୁଁଛ ଗୋଟେ ବର୍ଷ ଲସ୍ କରିବନି ଏବଂ ତୁମେ ଗୋଟେ ବର୍ଷକୁ ଠିକ୍ ୟୁଟିଲାଇଜ୍ କରିବାକୁ ଚାହୁଁଛ, ଯେଉଁମାନେ ବି ବିଇଡ଼ି ଏକ୍ଜାମ୍ ଦେଇଥିଲ ତୁମେମାନେ ଡେରି ନ କରି କେଉଁଠି ବି ତୁମର ପ୍ରାଇଭେଟ୍ରେ ବିଇଡ଼ି କରିଦିଅ। ମୁଁ ଏଠି କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍କୁ ମୁଁ ତୁମକୁ ଏଠି ପ୍ରମୋଟ୍ କରୁନି, ତ ମୁଁ ସିମ୍ପଲ୍ କହୁଛି, ଯଦି ତୁମେ ଚାହୁଁଛ ତୁମେ ରିସ୍କ ନେଇପାରିବନି, ଗୋଟେ ବର୍ଷ ୱେଷ୍ଟ କରିପାରିବନି, ତ ନିହାତି ତୁମେ କେଉଁ ନା କେଉଁଠି ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ତୁମେ ଜଏନ୍ ହେଇଯାଅ, ଠିକ୍ ଅଛି। ତୁମ ବହୁତ ବେନିଫିଟ୍ ହେବ ସେଇଠି, ବୁଝିପାରିଲା। ଆଚ୍ଛା, ଯଦି ବର୍ତ୍ତମାନ ଆମେ ଡିସ୍କସ୍ କରିବା ପିଜି ଓରିଏଣ୍ଟେଡ୍, ମାନେ that means ଯେଉଁମାନେ ପିଜି ଦେଇଥିଲ ବା ପିଜି ଏଣ୍ଟ୍ରାନ୍ସ ଦେଇଥିଲ ସେମାନେ ପିଜି ଏଣ୍ଟ୍ରାନ୍ସ ହେଇନି, ତ ସେମାନେ କ'ଣ କରିବେ? ଦେଖ, ପ୍ରାଇଭେଟ୍ରେ ଅନେକ ଗୁଡ଼ିଏ ଇନଷ୍ଟିଟ୍ୟୁଟ୍ ଅଛି ଯେଉଁଠି ତୁମେ କ'ଣ ପିଜି କରିପାରିବ ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି, ବୁଝିପାରିଲା। କିନ୍ତୁ ତୁମେ ଯଦି ଚାହୁଁଛ ନା ମୁଁ ଗୋଟେ ବର୍ଷ ବ୍ରେକ୍ ନେଇପାରିବି ଆଉ ଭଲସେ ପ୍ରିପେୟାର କରାଇବି, ଗଭର୍ଣ୍ଣମେଣ୍ଟ କଲେଜ ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହେଉ ବା ମୁଁ IIT exam ଦେଇକରି କୌଣସି IIT ବା NIT ମୁଁ ପିଜି କରିବି, ତ ନିହାତି ତୁମର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତୁମେମାନେ ବର୍ତ୍ତମାନ ଠାରୁ ପ୍ରିପେୟାର ପାଇଁ ଲାଗିପଡ଼। କ'ଣ ପାଇଁ? ତୁମ ପାଖରେ ଅଲରେଡ଼ି କଣ୍ଟେଣ୍ଟ ଅଛି, ତୁମେ ପାଠ ଜାଣିଛ ଏବଂ ତୁମର ସିଲେକ୍ସନ୍ ହେବାର କାରଣ କିଛି ଅଛି। ଇଦର ତୁମର ଭଲସେ ତୁମେ କଣ୍ଟେଣ୍ଟ ପାଇପାରୁନଥିବ, ନହେଲେ ତୁମେ ରିଭିଜନ୍ ଠିକ୍ କରିନଥିବ, ନହେଲେ ତୁମେ ପ୍ରପର୍ ପ୍ରାକ୍ଟିସ୍ କରିନଥିବ। ଏ ତିନିଟା ପଏଣ୍ଟରୁ କେଉଁଠି ନା କେଉଁଠି 90% ଏ ତିନିଟା କାରଣ ହେଇଥିବ, ତିନିଟା ଭିତରୁ କେଉଁଟା। ଆଉ ଯେଉଁ 10% ସେଟା ପର୍ସନାଲ୍ କାରଣ ହେଇପାରେ। ତ ମୁଁ ପର୍ସନାଲ୍ କାରଣକୁ ଯିବିନି, ମୁଁ ତିନିଟା ପଏଣ୍ଟ ଫୋକସ୍ କରୁଛି। ଦେଖ, ମେନ୍ ଜିନିଷ ହେଉଛି ପିଲାମାନେ, ଆମେ ଯେଉଁ +2 ଲେଭେଲରେ ଯେଉଁଟା ପାଠ ପଢ଼ୁଛନ୍ତି ତାକୁ ଧରିକି ଆମେ ଯଦି +3 ଏଣ୍ଟ୍ରାନ୍ସ ଦେବା, ଲେଖି ରଖ, ତୁମର କେବେ ବି ଏଣ୍ଟ୍ରାନ୍ସ କ୍ରାକ୍ ହେବ ନାହିଁ। ଯଦି ମୋ କଥା ଡାଉଟ୍ ହେଉଛି ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ, ଯଦି ତୁମେ କ୍ୱେଶ୍ଚିନ୍ ଗୋଟେ ପଢ଼ିଛ +2, ଦେନ୍ ମୋତେ ତୁମେ କହିବ। ମୁଁ ପୁଣି ଥରେ କହୁଛି, +2 କଣ୍ଟେଣ୍ଟରୁ ତୁମର କେବେ ବି ପିଜିରେ ଏଣ୍ଟ୍ରାନ୍ସ ତୁମେ ସିଲେକ୍ସନ୍ ପାଇପାରିବ ନାହିଁ, ବୁଝାପଡ଼ିଲା। ତ ଫାର୍ଷ୍ଟ ଜିନିଷ ହେଉଛି ତୁମକୁ କଣ୍ଟେଣ୍ଟ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ବୁଝାପଡ଼ିଲା। ନେକ୍ସଟ ପଏଣ୍ଟ, ଯଦି ତୁମର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି then you have to practice more and more question. ତୁମେ ଯଦି କନସେପ୍ଟ କ୍ଲିୟର ଅଛ ଏବଂ ତୁମେ ଯଦି କନସେପ୍ଟଟା ତୁମ ମୁଣ୍ଡରେ ପୁରା ପ୍ରିଣ୍ଟ ହେଇଅଛି, that's Y ତୁମେ କ'ଣ କରିବ ନା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଯେତେ ତୁମେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ନିହାତି ତୁମ ପାଇବାର ସମ୍ଭାବନା ସେତେ ଅଧିକ ହେବ। ଥାର୍ଡ଼ ପଏଣ୍ଟ କହିଲି ନା ରିଭିଜନ୍। ଦେଖ ବୁଝାଉଛି, ସପୋଜ ପିଲାମାନେ ଆମର ଯେମିତି ବର୍ତ୍ତମାନ ଏଟମିକ୍ ଷ୍ଟ୍ରକ୍ଚର ସିରିଜ୍ ଚାଲିଛି, ଏଟମିକ୍ ଷ୍ଟ୍ରକ୍ଚର ବର୍ତ୍ତମାନ ଆମର 7ଟା କି 6ଟା ଆମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତୁମେ କ'ଣ କରିବ, first atomic structure first lecture ଦେଖିବ, ତାକୁ ନୋଟ୍ ବନେଇଲ, ତାକୁ ପଢ଼ିବ, ସର୍ଟ ନୋଟ୍ରେ ଲେଖିବ। ସର୍ଟ ନୋଟ୍ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଲେଖିବ। ମୁଁ ପୁଣି ଗୋଟେ ଭିଡ଼ିଓ କରି ତୁମକୁ ବୁଝେଇବି how to write short note, କେମିତି ବନେଇ ବୁଝେଇବି ନାହିଁ। ସର୍ଟ ନୋଟ୍ ଲେଖିଲ, ନେକ୍ସଟ ସେକେଣ୍ଡ ଲେକ୍ଚର ଦେଖିଲ, ସେକେଣ୍ଡ ଲେକ୍ଚର ପରେ ତା ନୋଟ୍ ବନେଇବ। ଯେତେବେଳେ ରିଭିଜନ୍ କରିବ, ଫାର୍ଷ୍ଟ ଲେକ୍ଚର ରିଭିଜନ୍ କରିବ, ଦେନ୍ ସେକେଣ୍ଡ ମିଶିକି ରିଭିଜନ୍ କରିବ, ସରିଲା, ତାର ମଧ୍ୟ ସର୍ଟ ନୋଟ୍ ବନା ହେବ। ଦେନ୍ କ'ଣ କରିବ, ଥାର୍ଡ଼ ଲେକ୍ଚର ଦେଖିଲ, ନୋଟ୍ ବନେଇଲ, ରିଭିଜନ୍ କରିବା ଟାଇମ୍ରେ first lecture, second lecture, third lecture ଦେଖିବ, ଦେନ୍ ତୁମର ସର୍ଟ ନୋଟ୍ ବନେଇବ। ସର୍ଟ ନୋଟ୍ କେବଳ ଯେଉଁ ଲେକ୍ଚର ସେ ଲେକ୍ଚର ରଖିବ, ବଟ୍ ରିଭିଜନ୍ କରିବା ଟାଇମ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କରିବ ଯିବ। ଏ ସିକ୍ୱେନ୍ସ କେଉଁ ଯାଏଁ ଫଲୋ କରିବ, ଯେଉଁ ଯାଏଁ ଟପିକ୍ ତୁମର କମ୍ପ୍ଲିଟ୍ ନ ହୋଇସାରିଛି। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଏଟମିକ୍ ଷ୍ଟ୍ରକ୍ଚର 6 କି 7 ନମ୍ବର ଆମର ଲେକ୍ଚର ଚାଲିଛି, ଆଉ 2 ଟୁ 3 ଲେକ୍ଚର ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ଦେନ୍ ତୁମେ ଆସିବ ଏଟମିକ୍ ଷ୍ଟ୍ରକ୍ଚର ୱାନ୍ ସର୍ଟ, ବୁଝାପଡ଼ିଲା। ୱାନ୍ ସର୍ଟ ଆସିଲେ କ'ଣ ହେବ, ତୁମ ପାଖରେ ଅଲରେଡ଼ି ସର୍ଟ ନୋଟ୍ ଅଛି, ତୁମେ ସର୍ଟ ନୋଟ୍ ପଢ଼ିବ, ଭିଡ଼ିଓ ଦେଖିବ, ତ ମାଇଣ୍ଡରେ କନସେପ୍ଟ ପ୍ରିଣ୍ଟ ହେଇଯିବ। ତାପରେ ତୁମେ କ୍ୱେଶ୍ଚିନ୍ ଲଗେଇବ, ଯଦି କ୍ୱେଶ୍ଚିନ୍ ହେବ ତ ମୋତେ କହିବ ଯେ ସାର୍ ଆପଣ ପଢ଼ିଲେ କ୍ୱେଶ୍ଚିନ୍ ହେଲା, ନିହାତି ସବୁ କ୍ୱେଶ୍ଚିନ୍ ହେବ। ସିପେଟ୍ ରିଲେଟେଡ୍ କ୍ୱେଶ୍ଚିନ୍ ହେଉ ବା ନିଟ୍ କ୍ୱେଶ୍ଚିନ୍ ହେଉ, ତୁମର ଏ କଣ୍ଟେଣ୍ଟରୁ ବାହାରକୁ କିଛି ଯିବାର ନାହିଁ, ଏତେ ତୁମକୁ ଗ୍ୟାରେଣ୍ଟି ମୁଁ ଦେଉଛି, ହେଲା। ପ୍ରପର୍ ତୁମେ ଭଲସେ ପଢ଼ ପିଲା, ନିହାତି ଭଲ ହେବ। ଯେମିତି ଆମେ ଏଟମିକ୍ ଷ୍ଟ୍ରକ୍ଚର କରି କରି ଆସିଲେ ସେମିତି ପ୍ରତ୍ୟେକ ଟପିକ୍ ମୁଁ ଗୋଟେ ଗୋଟେ କରିବା, ବୁଝାପଡ଼ିଲା। ଦେନ୍ ସବୁ ଆମ କନସେପ୍ଟ କ୍ଲିୟର ହେଲା ପରେ, ସବୁ ନୋଟ୍ ଆମ ପାଖରେ ଆସିଲା ପରେ, ସବୁ ପାଠ ଆମେ ଜାଣିଲା ପରେ, ଦେନ୍ ଆମେ ମକ୍ ଟେଷ୍ଟ। ତ ମକ୍ ଟେଷ୍ଟ ଆମେ କ'ଣ ଏ କପି ପେଷ୍ଟ ମକ୍ ଟେଷ୍ଟ ଦେବାନି, ଆମେ ଏମିତି ମକ୍ ଟେଷ୍ଟ ଦେବା ଯେଉଁଟା କ'ଣ ଆମର ଏକ୍ଜାମ୍ ରିଲିଭେଣ୍ଟ ହେଇଥିବ, ଏକ୍ଜାମ୍ ଉପରେ ଯେମିତି ଆମର ତାର କ୍ୱେଶ୍ଚିନ୍ ଆସିପାରିବ, ତାକୁ ଆମେ କ'ଣ କରିବା ସେଇଟା ଉପରେ ମକ୍ ଟେଷ୍ଟ ଆମେ ଦେବା, ବୁଝାପଡ଼ିଲା।
ତ ମୋର ଯାହା ପ୍ଲାନିଂ ରହିଛି, ତ ଯେଉଁମାନେ ବି ଏ ବର୍ଷ ବ୍ୟାକ୍ ମାନେ ଗୋଟେ ରିପିଟ୍ ହେବାକୁ ଚାହୁଁଛ, ତୁମେ ଭଲସେ ପଢ଼ିବାକୁ ଚାହୁଁଛ, ତୁମେ ସଫିସିଏଣ୍ଟ ଟାଇମ୍ ଅଛି ପିଲାମାନେ, ରିସ୍କ ନେଇପାରିବ, ପାଠ ପଢ଼ିପାରିବ। ରିସ୍କ ଇନ୍ the sense କ'ଣ? ପାଠ ପଢ଼ିବା ରିସ୍କ। ତୁମେ ଯଦି ପାଠ ପଢ଼ିପାରିବ ବୋଲି ହିଁ ଡ୍ରପ୍ ନିଅ, ଅଯଥା ତୁମେ ବର୍ଷ ୱେଷ୍ଟ କରନି ମୋ ମତରେ, ବୁଝାପଡ଼ିଲା? ତୁମ ଯଦି ତୁମର ଡେଡିକେସନ୍ ଅଛି ପାଠ ପଢ଼ିବା ପାଇଁ ବୋଲି ଏବଂ ଚାହୁଁଛ ଓଡ଼ିଶାର ଗୋଟେ ଭଲ ୟୁନିଭର୍ସିଟି ହେଉ ବା ବଡ଼ କଲେଜ ଗୋଟେ ହେଉ, ଭଲ କଲେଜ ଗୋଟେ, ସେଇଠୁ ତୁମେ କେମିତି ପିଜି ମାନେ ପାସ୍ ହେଇପାରିବ, ତ ତା ବି ତୁମେ ରିସ୍କ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝାପଡ଼ିଲା? ତ ତା ପାଇଁ ବୋଲି କ'ଣ ତୁମକୁ ରେଗୁଲାର ୱାଇଜ୍ ଭିଡ଼ିଓ ଦେଖିବାକୁ ପଡ଼ିବ, ବୁଝାପଡ଼ିଲା? ଏବଂ ନୋଟ୍ ବନାଇବାକୁ ପଡ଼ିବ ଏବଂ ରିଭାଇଜ୍ କରିବାକୁ ପଡ଼ିବ, ବୁଝାପଡ଼ିଲା? ଆମର ଏଇ ଯେଉଁ ଚ୍ୟାନେଲ୍ ରହିଲା, ଏଠି ତୁମେ କ'ଣ ନା ସବୁ କଣ୍ଟେଣ୍ଟ ପାଇପାରିବ, ବୁଝାପଡ଼ିଲା? ଶୁଣ, ଯଦି ବି ମୋ ଦ୍ୱାରା ସମ୍ଭବ ନ ହୋଇପାରୁଛି, ମୁଁ ନିହାତି ଭାବରେ କୌଣସି ଗୋଟେ ସାର୍ ବା ମ୍ୟାଡ଼ାମ୍ ଡାକି ଭଲ ଯେଉଁମାନେ ଭଲ ପଢ଼େଇବେ ଡାକିକି ମୁଁ କୋର୍ସ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ଚେଷ୍ଟା କରିବି। ବଟ୍ ସେଥିପାଇଁ କ'ଣ ତୁମର ସପୋର୍ଟ ଦରକାର ପିଲାମାନେ, ହେଲା? ଯଦି ମୋ ସେଠୁ କିଛି ପ୍ରୋବ୍ଲେମ୍ ରହୁଛି, ନିହାତି ତୁମେ ଜଣାଇବ, ତାକୁ ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି ଏବଂ ନେକ୍ସଟ ଯେଉଁ କାମ କରିବା ଆମେ ଯେମିତି ଭଲ କରିପାରିବା, ବୁଝାପଡ଼ିଲା? ତ ପୁଣି ଥରେ ମୁଁ କହି ରଖୁଛି ପିଲାମାନେ, ଯଦି ତୁମେମାନେ ରିସ୍କ ନେବାକୁ ଚାହୁଁଛ, ନିହାତି ଆମ ସହିତ ଯୋଡ଼ି ହୁଅ ଏବଂ ଆମର ଯେଉଁ ସିପେଟ୍ ବାଲା କେମିଷ୍ଟ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ନିହାତି ତୁମେ ସବସ୍କ୍ରାଇବ୍ କର ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ କି ଆମର କଣ୍ଟେଣ୍ଟ, ତୁମକୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିହାତି ତୁମେ ତାଙ୍କୁ ସେୟାର କରିବ, ଅନ୍ୟ ସେୟାର କରିବା ଦରକାର ନାହିଁ। ହୋପ୍ କରୁଛି ତୁମକୁ ଆମ କଣ୍ଟେଣ୍ଟ ବା ଆମର ଯେଉଁ ପ୍ରୟାସ ନିହାତି ତୁମକୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତୁମମାନେ ଗୋଟେ ଭଲ ପାଇବା ନିଜ ସାଙ୍ଗମାନଙ୍କୁ ନିହାତି ବି ସେୟାର କରିବ। Thank you.